ସରକାରଙ୍କ ତରଫରୁ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ଯେଉଁ ହେଉଛି 2025, କେଉଁ କେଉଁ ଯେଉଁ ଠକାମିର ଶିକାର ହେଉଛନ୍ତି ଲୋକମାନେ, ଏ ବାବଦରେ କ'ଣ କହିବେ ସାର୍?
ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ଆଜି ସାଇବର କ୍ୟାମ୍ପେନ୍ 2025 ମସିହା ଉଦ୍ଘାଟନ ହୋଇଛି। ଇଏ ପ୍ରୋଗ୍ରାମ ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଏଇ ଯେଉଁ ପ୍ରୋଗ୍ରାମ ହେବ ଏଥିରେ ସମସ୍ତେ ସହଯୋଗ କରିବା ଏବଂ ଜାଣିବା ସାଇବର ଫ୍ରଡ଼୍ କେମିତି ହେଉଛି ଏବଂ କେମିତି ଆମେ ସାଇବର ଫ୍ରଡ଼୍ ଦ୍ୱାରା ଆମର ଆକାଉଣ୍ଟରୁ ପଇସା ଯାଉଛି, କେମିତି ଆମର ଫେସବୁକ୍ କିମ୍ବା ଆକାଉଣ୍ଟ ସବୁ ହ୍ୟାକ୍ କରିକି ଆମଠାରୁ ପଇସା ସେ ନେଇଯାଉଛନ୍ତି, ତା ବାବଦରେ ବିସ୍ତୃତ ଭାବରେ ଆମେ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ରାଜ୍ୟ ସ୍ତରରେ ଏସବୁ କୁଇଜ୍ ପ୍ରତିଯୋଗିତା ହେବା ସହିତ ଆମର ସାଇବର ରଥ ମଧ୍ୟ ପ୍ରତ୍ୟେକ ଗାଁ ଗାଁ ବୁଲି ଇଏ ସବୁ ସାଇବର ଫ୍ରଡ଼୍ ବାବଦରେ ଆମେ ପ୍ରଚାର କରିବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ଯେଉଁ ପ୍ରୋଗ୍ରାମକୁ ସମସ୍ତେ ସହଯୋଗ କରିବେ ଏବଂ ଜାଣିବେ।
ସାର୍, ଏଇଟା ମାନେ ସ୍କୁଲ ଲେବୁଲରେ ହେବ, କଲେଜ ଲେବୁଲରେ ହେବ କି?
ଆଜ୍ଞା, ସବୁ।
ଶିକ୍ଷାନୁଷ୍ଠାନ।
ଆଜ୍ଞା, ସବୁ ଶିକ୍ଷାନୁଷ୍ଠାନରେ ହେବ କୁଇଜ୍।